ଥିବା ବିଶ୍ୱ ବିନ୍ଧାଣି ବିଶ୍ୱକର୍ମାଙ୍କ ପୂଜାର ସମାପ୍ତ ହୋଇଛି। ଆଜି ନାଲକୋବାସୀ ଖୁବ୍ ଆଡ଼ମ୍ବରରେ ବାଜା, ବାଣ ଓ ରୋଷଣୀ କରି ପ୍ରଭୁଙ୍କୁ ବିଦାୟ ମଧ୍ୟ ଦେଇଛନ୍ତି। ମୋଟ 17ଟି ମଣ୍ଡପରେ ଏହି ବର୍ଷ ପୂଜା ଅନୁଷ୍ଠିତ ହେଉଥିଲା ବେଳେ ଭସାଣି ଉତ୍ସବରେ 7ଟି ପୂଜା ମଣ୍ଡପ ଭାଗ ନେଇଥିଲେ। ଆଜି ଦିନ 2 ଘଣ୍ଟିକା ସମୟରୁ ବିଶ୍ୱକର୍ମାଙ୍କ ଭସାଣି ଆରମ୍ଭ ହୋଇଥିଲା ବେଳେ ସନ୍ଧ୍ୟା 8 ଘଣ୍ଟିକାରେ ସମାପ୍ତ ହୋଇଥିଲା। ନିଜ ନିଜ ମଣ୍ଡପର ପ୍ରଭୁଙ୍କୁ ଖୁବ୍ ଆକର୍ଷଣୀୟ ଭାବରେ ଗାଡ଼ିଗୁଡ଼ିକରେ ସଜ୍ଜିତ କରି ଦେବଶିଳ୍ପୀଙ୍କୁ ବିଦାୟ ଦେଇଥିଲେ। ଏହି ଉତ୍ସବରେ ପଟଲାଇନ୍, carbon area A, carbon area B, roading shop, cast house B ଆଦି ପୂଜା ମଣ୍ଡପଗୁଡ଼ିକ ଭାଗ ନେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୁତୟନ ଥିବାବେଳେ ନାଲକୋର ନିଜସ୍ୱ ସୁରକ୍ଷା କର୍ମୀ ମଧ୍ୟ ଶାନ୍ତି ଶୃଙ୍ଖଳା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସମ୍ପୂର୍ଣ୍ଣ ଭସାଣିକୁ ବଅଁରପାଳ ତହସିଲଦାର ତଦାରଖ ମଧ୍ୟ କରୁଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ସହିତ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।
ମୋ ନାଁ ଦାଶରଥୀ ବେହେରା। ମୁଁ କାଷ୍ଟ ହାଉସ୍ ଏର ପୂଜା କମିଟିର ସେକ୍ରେଟାରୀ ଭାବରେ କାମ କରୁଛି। ଏ ବର୍ଷ ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ଅଛି। ପ୍ରଶାସନ ବହୁତ ସଜାଗ ଅଛି ଏବଂ ପ୍ରତି ମୁହୂର୍ତ୍ତରେ ପ୍ରଶାସନ ଚପାଚପ ପ୍ରତି ଜାଗାରେ ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ମେଢ଼ଟା ଆମର ଭସାଣି କାର୍ଯ୍ୟ ଚାଲୁଅଛି। ସୁରକ୍ଷା ବହୁତ ଦୃଷ୍ଟିରୁ ବହୁତ ଭଲ ଅଛି। କିଛି ଖୋଡ଼ଖାଡ଼ ହେଇନି ଏବେ ସୁଦ୍ଧା, କିଛି ମାନେ ଅଘଟଣ ହେଇନି କି କିଛି ଅସୁବିଧା ହେଇନି। ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ଅଛି। ଏଥରକ ଆମର ଏ ବିଶ୍ୱକର୍ମା ପୂଜାରେ 17ଟି ପୂଜା ମେଢ଼ ହେଇଥିଲା, କିନ୍ତୁ ସେଥିମଧ୍ୟରୁ 7ଟି ମେଢ଼ ଆମର ଇମର୍ସନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି କରୁଛନ୍ତି ମଧ୍ୟ।
ମୋ ନାଁ ହେଉଛି ଏସ୍ ଧାରିତ୍ରୀ ଦଳେଇ। ଇଏ ମୋ ହଜବେଣ୍ଡ, ଇଏ ମୋ ପୁଅ। ଆଉ ଆମେ ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ପାଳନ କଲୁ। ବହୁତ ଦିନ ପରେ ହେଲା, ବହୁତ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ଫିଲିଂ ହୁଏ, ଟିକେ ଭଲ ଲାଗେନି। ଆମେ ସେ ଦିନକୁ ମନେ ପକାଉ, ବହୁତ ମନେ ପକାଉ।
ମୋ ନାଁ ହେଉଛି ବବିତା। ମୁଁ ହେଉଛି ଏଇ ନାଲକୋରୁ। ବିଶ୍ୱକର୍ମା ଏବେ 2 ବର୍ଷ ହେଲାଣି ହେଇନଥିଲା, ସେଥିପାଇଁ ଟିକେ ମନ ଦୁଃଖ ଥିଲା। ହେଲେ ଏଇ ବର୍ଷ ହେଇଛି, ହେଲେ ବହୁତ ଭଲ ଭାବରେ ବି ହେଇଛି। ତାପରେ ଆମେ ବି ବହୁତ ଏନ୍ଜୟ ବି କରିଛୁ। ଆଉ ଆଜି ମାନେ ପ୍ରସେସନ୍ ହେଉଛି ବୋଲି ଟିକେ ମନ ଦୁଃଖ ଏଥିପାଇଁ ଯେ ଠାକୁର ଯାଉଛନ୍ତି, ତାର ବର୍ଷ ଆସିବେ, ହେଲେ ବହୁତ ଖୁସି।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ କୁମାର ପ୍ରଧାନ, ଆମର carbon area rodding shop 2 smelter plant ପୂଜା କମିଟିର ସେକ୍ରେଟାରୀ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ଏଇ ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କୁ, ସମସ୍ତ ନାଲକୋନଗର ଅଧିବାସୀଙ୍କୁ ଆଜିର ଏଇ ଭସାଣି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୀର୍ଘ 7 ଦିନ ଧରି 17 ତାରିଖରୁ, ଗତ 17 ତାରିଖରୁ ଆମର ନାଲକୋନଗରରେ ବହୁ ଆଡ଼ମ୍ବର ଭାବରେ ଏବଂ ଜାକଜମକରେ ଆମେ ବିଶ୍ୱକର୍ମା ପୂଜା ପାଳନ କରୁଥିଲୁ। ଆଜି ହେଉଛି ସେଇ ବିଶ୍ୱକର୍ମା ପୂଜାର ଗୋଟେ ବିଶେଷ ଆକର୍ଷଣ ଭସାଣି ଉତ୍ସବ। ସେଇ ଭସାଣି ଉତ୍ସବରେ ଆଜି ଆମେ ସର୍ବମୋଟ 7ଟି ମେଢ଼ ଅଂଶଗ୍ରହଣ କରିଛୁ। ଟୋଟାଲ୍ ଆମର 17ଟି ପୂଜା ହେଇଥିଲା। 10ଟି ପୂଜା ସେମାନେ ଆଂଶିକ ଭାବରେ ସେମାନେ ତାଙ୍କର ଭସାଣି ଉତ୍ସବ ସକାଳେ ସମାପନ କରିଛନ୍ତି, କିନ୍ତୁ ପ୍ରସେସନ୍ ମାଧ୍ୟମରେ, ରୋଷଣୀ ମାଧ୍ୟମରେ ବାକି 7ଟି ମେଢ଼ ଏବେ ଅଛନ୍ତି, ଲାଇନ୍ରେ ଯାଉଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଆମର କର୍ମକର୍ତ୍ତା, ମୋ ରଡ଼ିଂ ସପ୍ ଟୁର ସମସ୍ତ ଭାଇମାନେ ଅଛନ୍ତି। ତେଣୁ ଦୀର୍ଘ 2 ବର୍ଷ ମଝିରେ ଆମର ବିଶ୍ୱକର୍ମା ପୂଜା ବନ୍ଦ ହେଇଯାଇଥିଲା। ଏହି ଭସାଣି ଉତ୍ସବକୁ ପାରିପାର୍ଶ୍ୱିକ ଅଞ୍ଚଳବାସୀ ତଥା ନାଲକୋନଗରର ଅଧିବାସୀ ଦେଖିବା ପାଇଁ ବଞ୍ଚିତ ହୋଇଥିଲେ। ବହୁ ଆକାଂକ୍ଷା, ବହୁ ଉତ୍କଣ୍ଠାର ସହିତ ଆଜି ସମସ୍ତେ ଭସାଣି ଉତ୍ସବକୁ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ସୁରକ୍ଷାରେ ଆମେ ଏଠି ସେଇ ମୁଁ କହିଥିଲି, ଆମର ମୋର ପୂର୍ବ ଯେତେବେଳେ ଆମେ ପୂଜା କରୁଥିଲୁ, ସେଇ ସମୟରେ ଆମର ବି ମିଡ଼ିଆ ଭାଇମାନେ ମୋଠୁ ଗୋଟେ ବାଇଟ୍ ନେଇଥିଲେ। ସେଇ ସମୟରେ ବି ମୁଁ କହିଥିଲି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି। ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଇଛନ୍ତି ଓଡ଼ିଶା ପୋଲିସ ମାଧ୍ୟମରେ। ତା ସାଥିରେ ଆମର ନାଲକୋ ପ୍ରଶାସନ ତରଫରୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସିଆଇଏସ୍ଏଫ୍କୁ ମୁତୟନ କରାହେଇଛି ଏବଂ ଆମର ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ଙ୍କୁ ବି ମୁତୟନ କରାହେଇଛି। ସବୁ ପ୍ରକାର ସୁରକ୍ଷା ସହିତ ସୁରୁଖୁରୁରେ ଭସାଣି ଉତ୍ସବ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଉପଭୋଗ କରିପାରୁଥିବେ।